ତୁଳା ପରି ନରମ ଓ କେକ୍ ପରି ସ୍ପଞ୍ଜି। କେବଳ ଚାଉଳ ଆଉ ନଡ଼ିଆରେ ପ୍ରସ୍ତୁତ ଏହି ସହଜ ଓ ସ୍ୱାଦିଷ୍ଟ ପୋଡ଼ପିଠାଟି ଖୁବ୍ କମ୍ ସମୟ ଓ ସହଜରେ ବନିଥାଏ। ଏହି ପୋଡ଼ପିଠାଟି ଆପଣମାନେ ମଧ୍ୟ ଥରେ ବନେଇକି ଖାଆନ୍ତୁ। ଏହି ପୋଡ଼ପିଠା ନ ବନେଇଲା ଯାଏ ଆପଣଙ୍କୁ ବିଶ୍ୱାସ ହେବ ନାହିଁ ଯେ ଏହି ପୋଡ଼ପିଠା ଏତେ କମ୍ ସମୟରେ ଓ ସହଜରେ ବନୁଛି ବୋଲି। ତ ଚାଲନ୍ତୁ ଦେଖିନେବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଏଠି ମୁଁ ଭିଜେଇକି ରଖିଛି 5ରୁ 6 ଘଣ୍ଟା ହେଲାଣି। ମୁଁ ଏଇ କପ୍ରେ ପୁରା ଫୁଲ୍ କପ୍ ଯେତିକି ଆପଣଙ୍କୁ ଦେଖାଉଛି, ସେତିକି ହିଁ ଚାଉଳ ମୁଁ ଭିଜେଇକି ରଖିଛି। ଆପଣ ଯେଉଁଥିରେ ଚାଉଳ ଭିଜେଇକି ରଖିଥିବେ, ସେଇ କପ୍ ହଉ କି ଗିନା ହଉ କି ଗ୍ଲାସ୍ ହଉ କି ଯେଉଁଥିରେ ଆପଣ ନେଇଥିବେ, ସେଇଥିରେ ହିଁ ଆପଣ ସବୁ ଜିନିଷକୁ ମେଜରମେଣ୍ଟ କରିବେ। ତାହେଲେ ଯାଇ ଆପଣଙ୍କର ପିଠାଟି ପୁରା ସ୍ପଞ୍ଜି ଆଉ ତୁଳା ପରି ନରମ ହେବ। ତ ଏଠି ଦେଖନ୍ତୁ, ଚାଉଳକୁ ତ ଭିଜେଇକି ରଖିନେଲେ। ମୁଁ ଏଠି ଆପଣଙ୍କ ସହିତ ଆଉ ଗୋଟେ ଟିପ୍ସ ସେୟାର କରୁଛି। ଆପଣଙ୍କର ଯଦି ନଡ଼ିଆ ଅଧିକ ରହିଯାଇଛି, ଏମିତି ଫାଳ ନଡ଼ିଆ ମନ୍ଦିର ଗଲେ କି ପୂଜା ପାଠରେ ରହିଯାଇଛି, ଆପଣ କୌଣସି କାରଣବଶତଃ କରିପାରିନାହାନ୍ତି, ତ ତାକୁ କ'ଣ କରିବେ ନା ଫ୍ରିଜରେ ରଖିବେନି, ପୁରା ଆଇସ୍ ଚାମ୍ବରରେ ରଖିଦେବେ, ଡିପ୍ ଫ୍ରିଜ୍ କରିକି ରଖିଦେବେ। ଆଉ ବ୍ୟବହାର କଲାବେଳେ ଆଣିକି ତାକୁ 15ରୁ 20 ମିନିଟ୍ ପାଣିରେ, ଗୋଟେ ପାଣିରେ ତାକୁ ପୁରା ଭରି କରିକି ରଖିଦେବେ। ତାପରେ ସେ ଟିକେ ସଫ୍ଟ ହେଇଗଲା ପରେ ତାକୁ ନେଇକି ଆସିବେ। ଦେଖନ୍ତୁ, ଏମିତି ପୁରା ପରିଷ୍କାର ହେଇକି ସେ ପୁରା ଛାଡ଼ିଯିବ। ତାର ପଛ ପଟର ଯେଉଁ ଥାଏ ବ୍ରାଉନର ପାର୍ଟଟା, ସେ ଟିକେ କତାଳିଆ ପାଟିକୁ ଲାଗେ, ସେଟା ପୁରା ଛାଡ଼ିଯିବ ଆଉ ଏଇଭଳି ପୁରା ପରିଷ୍କାର ହେଇକି ବାହାରିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳି ତାକୁ ପାଣିରେ ବତୁରେଇକି ରଖିଦେବେ ଫାଷ୍ଟ, କାରଣ ସେ ଆଇସ୍ ଚାମ୍ବରରେ ଥିବ ତ ବରଫ ହେଇକି ଥିବ। ତ ଏଠି ମୁଁ ବାହାର କରୁଛି, ଦେଖନ୍ତୁ, ପ୍ରାୟ ଆମର ସେ ପରିଷ୍କାର ହେଇକି ବାହାରିଯିବ। ଆଉ ଯାହା ଅଳ୍ପ ଟିକେ ଥିବ, ତାକୁ ଆମେ ନିଜେ ତାକୁ ପରିଷ୍କାର କରିଦେବା। ଦେଖନ୍ତୁ, ଏଇଭଳି ପୁରା ପରିଷ୍କାର ହେଇକି ସେ ବାହାରି ଆସିବ। ଏବେ ଆମେ ପୁରା ଗୋଟେ ନଡ଼ିଆରୁ ଆମେ ଫାଳେ ନଡ଼ିଆ ତାକୁ ଏମିତି ଛୋଟ ଛୋଟ କରିକି ପିସ୍ କରିକି କାଟିକି ରଖିନେବା। ଆର ବାକି ନଡ଼ିଆ ତକ ମୁଁ ଏମିତି ରଫଲି ଟିକେ ବଡ଼ କରିକି କାଟି ନେଇଛି, କାରଣ ତାକୁ ଗ୍ରାଇଣ୍ଡରରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତ ସେଥିପାଇଁ ମୁଁ ଏମିତି ରଫଲି କାଟି ନେଇଛି। ମୁଁ ଏବେ ଯେଉଁ କପ୍ରେ ମୁଁ ଚାଉଳକୁ ବତୁରେଇଥିଲି, ସେଇ କପ୍ ହିଁ ୟୁଜ୍ କରିବି। ସେଇଥିରେ ମୁଁ ଗୋଟେ କପ୍ ଏଠି ପାଣିକୁ ନେଇ ଆସିଛି। ଏବେ ମୁଁ ତା ଦେହରୁ ଅଧା ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବି ନଡ଼ିଆକୁ। ଆପଣ ସବୁବେଳେ ଗୋଟେ ମେଜରମେଣ୍ଟ ରଖିବେ, ଯେଉଁଥିରେ ହିଁ ଚାଉଳ ଆପଣ ମାପିଥିବେ, ସେଇଟା ହିଁ ଆପଣ ସବୁବେଳେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଏବେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ତାକୁ ଏମିତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଭଲସେ ତାକୁ ତାର ରସ ତକ ସବୁ ବାହାର କରିଦେବା। ଦେଖନ୍ତୁ, ଏଠି ସବୁ ରସ ବାହାରି ସାରିଲା ପରେ ବାକି ଆମର ଯେଉଁ ନଡ଼ିଆ ଆଉ ଅଛି, ସେଇ ନଡ଼ିଆରେ ପୁଣି ଏଇ ବଳକା ଯେଉଁ ରହିଗଲା, ତାର ନଡ଼ିଆର ଉପର ଯେଉଁ ରସ ବାହାରି ସାରିଲା ପରେ ଯେଉଁତକ ଏଇ ଖଦଡ଼ ତକ, ପୁଣି ଥରେ ତାକୁ ସେଇ ନଡ଼ିଆରେ ଦେଇକି ପୁଣି ଥରେ ଆମେ ବାଟିଦେବା। ମୁଁ ପ୍ରଥମେ ହାଫ୍ କପ୍ ପାଣି ୟୁଜ୍ କରିଥିଲି, ଆଉ ହାଫ୍ କପ୍ ପାଣି ଏଠି ମୁଁ ୟୁଜ୍ କରିବି। ମିଶିକି ଗୋଟେ କପ୍ ପାଣି ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିକି ନେଇକି ଆସୁଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ପୁଣି ଥରେ ସେଇ ରସକୁ ସବୁ ଚିପୁଡ଼ିକି ବାହାର କରିଦେବା। ଆଉ ବାକି ଏଇ ଖଦଡ଼ ଅଂଶକୁ ଆମେ ନଡ଼ିଆର ପୁର ବନେଇ ପାରିବା, ଚିନି କିମ୍ବା ଗୁଡ଼ ଦେଇକି ପିଠାରେ ଆମେ ୟୁଜ୍ କରିପାରିବା। ତ ଏଠି ଦେଖନ୍ତୁ, ଆମର ରସ ସବୁ ବାହାରି ଯାଇଛି। ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ନେଇଯିବି। ତାପରେ ଆମେ ଯେଉଁ ନଡ଼ିଆର ରସ ବାହାର କରିକି ରଖିଥିଲେ, ସେଇ ରସରେ ହିଁ ଆମେ ଚାଉଳକୁ ବାଟିବା। ଜମା ବି ବିଲକୁଲ ଏଠି ପାଣି ଦେବାନି। ଆଉ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କାଟିକି ରଖିଛି, କିଛି କିସମିସ୍, କିଛି ଆଲମଣ୍ଡ ଆଉ କିଛି କାଜୁକୁ ଏମିତି କାଟିକି ରଖିଛି। ଆଉ ଏଠି ଦୁଇଟା ଗୁଜୁରାତି ଆଉ ଗୋଟେ ଚାମଚ ପାନମହୁରିକୁ ରଖିଛି। ଏଠି ଆମେ ଗୁଜୁରାତି ଆଉ ପାନମହୁରିକୁ ଚାଉଳ ସହ ଏକା ସହିତ ବାଟିଦେବା।
ତାକି ତାର ଫ୍ଲେଭରଟା ପୁରା ପିଠାରେ ମିଶିକି ରହିବ ଆଉ ବହୁତ ହି ବଢ଼ିଆ ବାସ୍ନା ହେବ ପିଠାଟା। ଆଉ ଚାଉଳଟାକୁ ପୁରା ଚିକଣ କରିକି ଆମେ ବାଟିକି ନେଇ ଆସିବା, ଜମା ବି ଖଦଡ଼ା ରଖିବେନି। ଦେଖନ୍ତୁ, ମୁଁ ପୁରା ଚିକଣ କରିକି ଚାଉଳ ସବୁ ବାଟିକି ନେଇ ଆସିଛି। ଏବେ ଏଠି ମୁଁ ଗୁଡ଼ର ବ୍ୟବହାର କରୁଛି। ଗୁଡ଼ ମୁଁ ନେଇଛି ଗୋଟେ କପ୍। ଯେଉଁଥିରେ ମୁଁ ଚାଉଳକୁ ମାପିଥିଲି, ସେଇଥିରେ ମୁଁ ଗୁଡ଼କୁ ମଧ୍ୟ ମାପିଛି। ମୁଁ ଯେତିକି ଚାଉଳ ନେଇଥିଲି, ସେତିକି ଗୁଡ଼କୁ ନେଇଛି, କାରଣ ଏଇଟା ଆମେ ପୋଡ଼ ପିଠା ବନାଉଛେ, ତ ପୋଡ଼ ପିଠା ମିଠା ନହେଲେ ଭଲ ଲାଗେନି। ଯଦି ଆପଣ ଏଥିରୁ କମ୍ ଗୁଡ଼ କରିଦେବେ ପରିମାଣ, ତାହେଲେ ପିଠାଟି ଆପଣଙ୍କର ଭଲ ଲାଗିବନି। ପୁରା ସେମ୍ ପରିମାଣର ହିଁ ଗୁଡ଼କୁ ନିଅନ୍ତୁ। ଆଉ ଏଠି ମୁଁ ଆଉ ଅଧା କପ୍ ପାଣିକୁ ଆଡ଼୍ କଲି। ମୁଁ ପ୍ରଥମରୁ ଗୋଟେ କପ୍ ପାଣି ଆଡ଼୍ କରିଥିଲି, ଏବେ ପୁଣି ଆଉ ଅଧା କପ୍କୁ ଏଠି ଆଡ଼୍ କଲି। ତ ଏବେ ଆମେ ତାକୁ ଗ୍ୟାସ୍ ଫ୍ଲେମ୍ରେ ବସେଇଦେବା। ଗୁଡ଼କୁ କେବଳ ମେଲ୍ଟ ହେବା ପାଇଁ ଆମେ ଗ୍ୟାସ୍ ଫ୍ଲେମ୍ରେ ବସେଇବା, ତାକୁ ପୁରା ଫୁଟେଇବାନି। ଦେଖନ୍ତୁ, ଏଇଭଳି ଖାଲି ମେଲ୍ଟ ହେଇଗଲେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଏବେ ଆମେ ଏଇ ଗୁଡ଼ ପାଣିକୁ ନେଇକି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣିକି ଦେଇଦେବା ଚାଉଳ ଦେହରେ। ଦେଖନ୍ତୁ, ଏଇଭଳି ଭାବେ ଚାଉଳ ଯେଉଁ ବଟାଟା ଆମେ ରଖିଛେ, ସେଇ ବଟା ଦେହରେ ଆମେ ତାକୁ ଦେଇଦେବା। ଆଉ ଦବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଗରମ ଥିଲେ ମଧ୍ୟ ଚାଉଳ ଜମା ଖରାପ ହେବନି। ଆପଣ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, କିଛି ଅସୁବିଧା ନାହିଁ ଏମିତି କଲେ। ଏଠି ଆମର ଚାଉଳ ଯେଉଁ ବଟାଟା ଟିକେ ଉଷୁମ ହେଇଯାଇଛି ବା ଟିକେ ହାଲକା ଗରମ ହେଇଯାଇଛି। ଏବେ ଏଠି ଆମେ ଟିକେ ଲୁଣ ଆଡ଼୍ କରିଦେବା ଆବଶ୍ୟକ ଅନୁସାରେ। ଟିକେ ମିଠା ଜିନିଷରେ ଲୁଣ ଟିକେ ଦେଲେ ତାର ବାଲାନ୍ସଟା ଭଲ ହେବ। ଯଦି ଲୁଣ ନଦେଲେ ସେ ଓଲଣା ଟାଇପ୍ର ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରକୁ ନେଇଯାଇଛି। ଆପଣ ଏମିତି ମୋଟା ବେସ୍ର କିଛି ଜିନିଷକୁ ନେଇପାରିବେ। ତ ଏଠି ମୁଁ ଏଇ ପ୍ରେସର କୁକରକୁ ନେଇଛି। ତାପରେ ଏଠି ମୁଁ 4ରୁ 5 ଚାମଚ ଘିଅକୁ ଦେଇଦେବି। ଘିଅ ଗରମ ହେଲା ପରେ କାଟିକି ରଖିଥିବା ନଡ଼ିଆ, କାଜୁ, କିସମିସ, ଆଲମଣ୍ଡ ଏସବୁକୁ ଆମେ ଦେଇଦେବା। ଘିଅରେ ଭଲସେ ଟିକେ ଭାଜିଦେବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଭଳି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ଏବେ କ'ଣ କରିବା ନା, ତାପରେ ଆମେ ଏଠି 1/4 ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ବେକିଂ ସୋଡ଼ାଟା ଦେବେ, ପାଉଡ଼ର ନାହିଁ, ବେକିଂ ସୋଡ଼ା ଦେଇଦେବେ। ତାପରେ ତାକୁ ଭଲସେ ଗୋଳେଇ ନେବା। ଆଉ ଅଧିକ ବେକିଂ ସୋଡ଼ା ୟୁଜ୍ କରିବେନି, 1/4 ସ୍ପୁନ୍ ଜମା ହିଁ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଭଲସେ ତାକୁ ଗୋଳେଇ ନେବେ। ଆଉ ବ୍ୟାଟରର କନସିଷ୍ଟେନ୍ସିଟା ଦେଖନ୍ତୁ, ଠିକ୍ ଏଇଭଳି ହେବ। ଠିକ୍ ଏଇଭଳି ହେଲେ ହିଁ ଆପଣଙ୍କର ପିଠାଟା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ତାପରେ ଆମେ ତାକୁ ପ୍ରେସର କୁକରରେ ଦେଇଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିକି ତାକୁ ହୁଇସିଲ୍ ତାର କାଢ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବା। ତାପରେ ତାକୁ ଆମେ 15ରୁ 20 ମିନିଟ୍, ଅତିରୁ ଅତି ବେଶୀରେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା ଗ୍ୟାସ୍ ଉପରେ। 20ରୁ 30 ମିନିଟ୍ ପରେ ଦେଖନ୍ତୁ, ଆମେ ପିଠାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପିଠାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରିନେଉଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ପିଠାଟା ଆଉ ବହୁତ ହି ବଢ଼ିଆ ସେ କୁକ୍ ମଧ୍ୟ ହେଇଯାଇଛି ଆଉ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଆମର ଛୁରୀ ପୁରା ପରିଷ୍କାର ଭାବରେ ବାହାରିଲା, ମାନେ ପିଠାଟି ଆମର ବହୁତ ବଢ଼ିଆ ସିଝି ଯାଇଛି ମଧ୍ୟ। ଏବେ ଆମେ ପିଠାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଠା ପୁରା ଥଣ୍ଡା ହେଇସାରିଲା ପରେ ସେ ଆପେ ଆପେ ତାର ସାଇଡ଼୍ ଗୁଡ଼ା ସବୁ ଛାଡ଼ି ଦେଇଛି ଆଉ ବହୁତ ହି ଆରାମସେ ସେ ପିଠା ବାହାରି ଆସିବ। ଆପଣ ପୁରା ଥଣ୍ଡା ହେଲା ପରେ ହିଁ ପିଠାକୁ ବାହାର କରନ୍ତୁ, ନହେଲେ ଯଦି ଗରମ ଥିବ ପିଠାକୁ ବାହାର କରିବା ପାଇଁ ଚେଷ୍ଟା କଲେ ପିଠା ଭାଙ୍ଗିଯିବ, ଭଲ ହେବନି। ତ ଏଠି ଦେଖନ୍ତୁ, କେତେ ଆରାମସେ ସେ ବାହାରି ଆସିବ ଆଉ କେତେ ଜାଣିପାରୁଥିବେ ଆପଣ ଦେଖିକି କେତେ ସଫ୍ଟ ବନିଛି ପିଠା ଆଉ କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, ଏବେ ଆମେ ପିଠାକୁ ତାକୁ ବାହାର କରିନେବା। ଆଉ ତଳପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ପୋଡ଼ ପିଠା ଯେହେତୁ ବହୁତ ବଢ଼ିଆ ଭାବେ ତାର ଆସିଛି କଲର୍ ଆଉ ଭଲସେ ପୋଡ଼ିଛି ମଧ୍ୟ ଆଉ ବଢ଼ିଆ ସେ ଆମର ଦେଖନ୍ତୁ ପିଠାଟି ବନିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ କାଟିକି ଦେଖେଇ ନେଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆମର ଏଇ ପିଠାଟି। ପୁରା କେକ୍ ଭଳି ସ୍ପଞ୍ଜି ଆଉ ତୁଳା ପରି ନରମ ବନିଛି ପିଠା।
ଆପଣମାନେ ନ ବନେଇଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି କେତେ ସହଜ ଆଉ ସୁବିଧାରେ ବନିଛି ପିଠାଟି। ଦୁନିଆର ସବୁଠୁ ସହଜ ଆଉ ସୁବିଧାରେ ବନିପାରୁଥିବା ଏଇ ପୋଡ଼ ପିଠାଟି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଏଥର ରଜକୁ। ଆଉ ରଜ ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆପଣମାନେ ମଧ୍ୟ ଏ ରଜକୁ ଏନ୍ଜୟ କରନ୍ତୁ ଭଲସେ। ଆଉ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି।